ଜିଲ୍ଲା କଣ୍ଟାମାଲ ବ୍ଲକ ଅଇଁଲାଚୁଆଁ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଆଜି ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ Institute of Medical Science, Bhubaneswar ଦ୍ୱାରା ଆୟୋଜିତ ଏହି ଶିବିରକୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାମାଲ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହୀଧର ରଣା, ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶଙ୍କର୍ଷଣ ପ୍ରଧାନ, ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ, କଣ୍ଟାମାଲ ବିଡିଓ ସାମି ଜୟଶ୍ରୀ ରେଡ୍ଡି, ସରକାରୀ ଓକିଲ ରାଧାବଲ୍ଲଭ ପ୍ରଧାନ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ସାଂସଦ ପ୍ରତିନିଧି ଶମ୍ଭୁ ପ୍ରସାଦ ସାହୁ, ତାରିଣୀ ମହାପାତ୍ର ଆଦି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କଣ୍ଟାମାଲ ବ୍ଲକର ଉପାନ୍ତ ଗ୍ରାମାଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସୁଧାର ଆଣିବା ତଥା ଗ୍ରାମାଞ୍ଚଳର ଗରିବ ଖଟିଖିଆଙ୍କୁ ମାଗଣାରେ ବିଶେଷଜ୍ଞ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସୁବିଧା ଯୋଗାଇଦେବା ଭଳି ମହତ୍ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ରଖିବା ସହ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଉଦ୍ଦେଶ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ କଣ୍ଟାମାଲ ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ଆସିକି ଉପସ୍ଥିତ ହେଲେଣି। କିମ୍ସ ତରଫରୁ 120ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଆସିଛନ୍ତି, 40ରୁ ଉର୍ଦ୍ଧ୍ୱ ଡକ୍ଟର, ମେଡ଼ିସିନ ମାଗଣା। ତେଣୁ ସ୍ୱାସ୍ଥ୍ୟ ଶିବିର ଏଇ ଲୋକଙ୍କର ବହୁତ ଭଲ ଉପକାର ଆସିବ ବୋଲି ମୁଁ ଆଶା କରୁଛି। ମୋ ସହିତ କଣ୍ଟାମାଳର ମାନ୍ୟବର ବିଧାୟକ ମହୀଧର ରଣା ବାବୁ ଅଛନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆମର ଶଙ୍କର୍ଷଣ ଅଛନ୍ତି, ଆଡ଼ଭୋକେଟ୍ ତାଣିବାବୁ, ଏମ୍ ପି ନୋମିନି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ, ବିଡ଼ିଓ, ଲୋକାଲ ପୋଲିସ, ଅନ୍ୟାନ୍ୟ ବ୍ଲକ ସଭାପତି।
ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯୋଗୁଁ କିମ୍ସ ଜରିଆରେ ଏହି ମେଗା ସ୍ୱାସ୍ଥ୍ୟ ମେଳା କଣ୍ଟାମାଲ ଆଦର୍ଶ ବିଦ୍ୟାଳୟରେ ଅଇଁଲାଚୁଆଁଠାରେ ଅନୁଷ୍ଠିତ ହେଉଛି। ବହୁତ ଲୋକ ସମାଗମ ଅଛନ୍ତି। ବହୁତ ରୋଗୀମାନେ ଡକ୍ଟରମାନଙ୍କର ପରୀକ୍ଷା ଏବଂ ଦେଖାଇବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆସିଛନ୍ତି। ମାଗଣା ମେଡ଼ିସିନ କିମ୍ସ ତରଫରୁ ଦିଆଯାଉଛି। ସାର୍ ଆସିଛନ୍ତି, ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ, ଧନ୍ୟବାଦ ଦେବୁ ଆମେ। ଠିକ୍ ସମୟରେ ସେ ପ୍ରଥମ ପ୍ରଥମ ପହଞ୍ଚିଛନ୍ତି। ଆମେ ଏଠି ଥିଲେ ବି ସାର୍ ଆମର କଥା ସେ ଚିନ୍ତା କରନ୍ତି ଭୁବନେଶ୍ୱରରେ ଥାଇକରି। ଆମର ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ। ଆମର ଅଞ୍ଚଳ ଲୋକମାନେ ଅତି ସ୍ୱାଭିମାନୀ। ତଥାପି ଏହି ଅଞ୍ଚଳ ପ୍ରତି ଆଖି ଆଗରେ ରଖି ମାନ୍ୟବର ସାଂସଦ ଆମର ମନମୁଣ୍ଡା ରଙ୍ଗପାଲିଠାରେ 200 ବେଡ଼ର ହସ୍ପିଟାଲ ସେ ଏଠିକି ଦାନ କରିଛନ୍ତି, ଯାହାକି ଆମର ଅଞ୍ଚଳ ପାଇଁ, ଆମର ଜନସାଧାରଣଙ୍କ ପାଇଁ, ଆମର ଲୋକଙ୍କର ସ୍ୱାସ୍ଥ୍ୟ